Hi everyone, again welcome back to my YouTube channel. Hope ମୁଁ ଅଡ଼ିବଲ୍ ହେଇପାରୁଛି, କାରଣ ପଛପଟେ ସମୁଦ୍ର ଭୟଙ୍କର ଭାବରେ ଗର୍ଜନ କରୁଛି। ସୋ ଯେହେତୁ ଟିକେ ପାଗ କୋହଲା ଅଛି, ବର୍ଷା ଟିକେ ଟିକେ ବି ହେଉଛି, ପବନ ବି ଜୋରରେ ହେଉଛି, ତେଣୁ ମୁଁ ଆଶା ଯେ ମୋ ଭଏସ୍ ଆପଣମାନଙ୍କ ପାଖକୁ ଯାଉଥିବ ବୋଲି। ସୋ ମୁଁ ଆଜି ଆସିଛି ପୁରୀ, ସଣ୍ଡେ ୱିକେଣ୍ଡ। ପୁରୀଠୁ ଆଉ ଭଲ ଡେଷ୍ଟିନେସନ୍ କ'ଣ ହେଇପାରେ? ବଟ୍ ପୁରୀକି ଆସିକି ଗୋଟେ ଭିଡ଼ିଓ କରିବାଟା ଆଉ ଲାଗେନି ଯେ ପୁରୀକି ଆସିକି ଗୋଟେ ଭିଡ଼ିଓ କରିବା ଦରକାର ବୋଲି, because ୟୁଟ୍ୟୁବରେ ତ ଗଦା ଗଦା ଭିଡ଼ିଓ ମିଳିଯାଉଛି ୟାକୁ ନେଇ। ବଟ୍ ପୁରୀ ଆଜି ଆସିଛି ମୁଁ ଗୋଟେ ସ୍ପେଶାଲ ଜାଗାକୁ ବୁଲିବାକୁ। ସେ ଜାଗାଟା ନାଁ ହେଉଛି ବ୍ଲୁ ଫ୍ଲାଗ୍ ବିଚ୍, ଯାହାର କି ବହୁତ ମାନେ ଜଷ୍ଟ ଏବେ ଏବେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ସୋ ବହୁତ ଲୋକ ତା ବିଷୟରେ ଜଷ୍ଟ ଶୁଣିଛନ୍ତି, କିନ୍ତୁ କେବେ ଦେଖିବାର ସୌଭାଗ୍ୟ ପାଇନାହାନ୍ତି। ଆଣ୍ଡ ପୁରା ଭାରତ ବର୍ଷରେ ମାତ୍ର 13ଟି ବିଚ୍ ସିଲେକ୍ଟ ହେଇଥିଲେ ବ୍ଲୁ ଫ୍ଲାଗ୍ ବିଚ୍ ମାନ୍ୟତା ପାଇବା ପାଇଁ, ଆଉ ପୁରୀ ବିଚ୍ ତନ୍ମଧ୍ୟରୁ ଗୋଟିଏ। ସୋ ବହୁତ ଗୁଡ଼ିଏ ଜିନିଷ ସେଠି ହେଇଛି, ବହୁତ କିଛି ଡେଭଲପମେଣ୍ଟ ହେଇଛି, ବହୁତ ଜିନିଷ ମୁଁ ତା ବିଷୟରେ ଶୁଣିଛି ବି। ସୋ ଆଜି ହେଉଛି ଦେଖିବାର ସମୟ, କ'ଣ ହେଇଛି ଏକ୍ଜାକ୍ଟଲି, କେମିତି ହେଇଛି ଆଉ କେତେ ଭଲ ହେଇଛି, ସେସବୁ ଜିନିଷ ମୁଁ ଆଜି ଦେଖିବାକୁ ଯିବି ଆଣ୍ଡ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। So stay tuned till then. ଏଇଟା ବେସିକାଲି ତାର ଏଣ୍ଟ୍ରି ପଏଣ୍ଟଟା। ସୋ ଏଇଠି ଏଣ୍ଟ୍ରି କରୁ କରୁ ଆପଣ ଏଇପଟେ ଗୋଟେ ସୁନ୍ଦର ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲଡେନ ବିଚ, ତାର ଗୋଟେ ସୁନ୍ଦର କାରୁକାର୍ଯ୍ୟ ଏପଟେ ପାଇବେ। ଆଣ୍ଡ ସିମିଲାରଲି ଏଇପଟେ ମଧ୍ୟ ଆଉ ଗୋଟେ ଛୋଟ କାରୁକାର୍ଯ୍ୟଟେ ପାଇବେ, ବେସିକାଲି କୋଣାର୍କର, ଆମ ଐତିହ୍ୟର। ଦେନ୍ ମୁଁ ଯେଉଁଠି ଠିଆ ହେଇଛି ତା ଡାହାଣ ପଟକୁ ଗଲେ ଜଗର୍ସ ପାର୍କ ଆଉ ବାଁ ପଟକୁ ଗଲେ ଚିଲଡ୍ରେନ୍ସ ପାର୍କ। ଜାଗାର ଏଇଟା ହେଉଛି ଲେଆଉଟ୍ ମ୍ୟାପ୍। ସୋ ପାଖାପାଖି 22ଟା ଏଠି ଫ୍ୟାସିଲିଟି ଅଛି, ଦେଖିପାରୁଥିବେ ଲେଆଉଟ୍। ବ୍ଲୁ ଫ୍ଲାଗ୍ ବିଚ୍ର ଏଇଟା ହେଉଛି ଜଗର୍ସ ଟ୍ରାକ୍। ଜଗର୍ସ ଟ୍ରାକ୍ରେ ଜଗିଂ କରି କରି ମୁଁ ଆପଣଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ସୋ ବେସିକାଲି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ 13ଟା ବିଚ୍ ଭିତରେ ପୁରୀ ବିଚ୍ ସବୁଠୁ ଆଗରେ ଥିଲା। ପୁରୀ ବିଚ୍ ଯେହେତୁ ଗୋଲଡେନ ବିଚ୍ ହିସାବରେ ଜଣାଶୁଣା, ତେଣୁ ସେମାନେ ୟାକୁ ଡେଭଲପ୍ କରିବାକୁ ଚାହିଁଲେ ଏବଂ ଆମ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଇନିସିଏଟିଭ୍ରେ ଏ ଜାଗାଟାକୁ ଗୋଟେ ବିଚ୍ କମ୍ ଆମ୍ୟୁଜମେଣ୍ଟ ପାର୍କ ହିସାବରେ ପୁରା ଡେଭଲପ୍ କରିଦିଆଯାଇଛି। ଏଭ୍ରି ଏଜ୍ ଗ୍ରୁପ୍, ପ୍ରତି ଏଜ୍ ଗ୍ରୁପ୍ର ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏଠି ସବୁ ପ୍ରକାର ଫ୍ୟାସିଲିଟି ଅଛି। ଏଠି ଖେଳିବା ପାଇଁ ଅଛି, ଏଠି ସୁଇମିଂର ସେଫ୍ ଜୋନ୍ ଗୋଟେ ସୁଇମିଂ ପାଇଁ ଅଛି। ଦେନ୍ ଏଠି ନାଇଟ୍ ଲାଇଫ୍ ପାଇଁ ବି ଫ୍ୟାସିଲିଟିଜ୍ ହେଇଛି। ଏଠି ୟୋଗା ସେଣ୍ଟର ଚାଲିଛି। ପଛପଟେ ହଟ୍ ହେଇଛି, ଯେଉଁଠିକି ଆପଣମାନେ ଆରାମସେ ବସିକି ରିଲାକ୍ସ କରିପାରିବେ। ଆଣ୍ଡ ଏଇଟା ହେଉଛି ଜଗର୍ସ ଟ୍ରାକ୍, ଯେଉଁଠିକି ଆପଣ ଆରାମସେ ଜଗିଂ କରିପାରିବେ। So this is interesting actually. ଆମ ଓଡ଼ିଶାରେ ଗୋଟେ ଏଇଭଳି ବିଚ୍ କେବେ ହେଇପାରିବ? ଆମେ ତ ବାହାରେ ବହୁତ ସମୟରେ ବହୁତ ଏଇଭଳି ବିଚ୍ ଦେଖିଛେ, ବଟ୍ ଓଡ଼ିଶାରେ ଗୋଟେ ଏଭଳି ବିଚ୍ ହେଇପାରିବ ଆଣ୍ଡ ଏତେ ଭଲରେ ଡେଭଲପ୍ ହେଇପାରିବ, ଏ ଜିନିଷଟା ଆମ ପାଇଁ ନିହାତି ଗୋଟେ ଗର୍ବ ଆଉ ଗୌରବର ବିଷୟ। ମାନେ ବାଲି ଉପରେ କେତେ ସୁନ୍ଦର ଭାବରେ ଏ ଗଛ ଗୁଡ଼ା ସବୁ ଉଠିଛି। ଆଣ୍ଡ ଏ ଗଛକୁ ଦେଖିକି ଲାଗୁଛି, ଏଇଟା ମୋଟା ମୋଟା ୟାର ସବୁ ପତ୍ର ଗୁଡ଼ା ଦେଖିକି ଲାଗୁଛି ବହୁତ କମ୍ ପାଣିରେ ଏ ଗଛ ଗୁଡ଼ା ଆରାମସେ ବଢ଼ିପାରିବେ। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ, ବହୁତ ସୁନ୍ଦର ହେଇଛି ଏରିଆଟା। କେତେ ସୁନ୍ଦର ଭାବରେ ୟାକୁ ଡେଭଲପ୍ କରାହେଇଛି ଆଉ ଲଗା ହେଇଛି, ବହୁତ ସୁନ୍ଦର, ଚମତ୍କାର। ପୁଣି ଗୋଟେ ଛୋଟ ଏରିଆ ନୁହଁ, ବହୁତ ବଡ଼ ଏରିଆ ନେଇକି ଏଟାକୁ ବି କରାଯାଇଛି। ବହୁତ ବଢ଼ିଆ ଲୁକ୍ ଆସୁଛି। ଆମ ପଛପଟେ ଆପଣ ଦେଖିପାରୁଥିବେ ମହାତ୍ମା ଗାନ୍ଧୀ ପାର୍କ, ବହୁତ ହି ନ୍ୟାଚୁରାଲ ଆଣ୍ଡ ବ୍ୟୁଟିଫୁଲ୍ ପାର୍କ। କିନ୍ତୁ ଏ ପାର୍କର ଆକ୍ସେସ୍ ବ୍ଲୁ ଫ୍ଲାଗ୍ ବିଚ୍କୁ ନାହିଁ, କାରଣ ଲୋକ ହୁଏତ ପଳେଇ ଆସିପାରନ୍ତି, ସେଥିଲାଗି ଏପଟୁ ଏଇଟା ବନ୍ଦ କରିଦିଆଯାଇଛି। ବଟ୍ ଏଇ ପାର୍କର ଐତିହ୍ୟ ବିଷୟରେ, ୟାର ସ୍ମୃତି ବିଷୟରେ ଟିକେ ଜାଣିବା ଆମର ଏକ୍ସପର୍ଟ ଶୁଭ୍ରାଂଶୁ ପଣ୍ଡାଙ୍କଠୁ।
ମୁଁ ଯଦିଓ ସଠିକ୍ ଭାବରେ ମୋର ମନେ ପଡ଼ୁନାହିଁ ସେ କାହାଣୀ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ 8 ଥର ଆସିଛନ୍ତି।
ସ୍ୱାଧୀନତା ସଂଗ୍ରାମ ପାଇଁ, ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ପୁରୀରୁ ହିଁ ତାଙ୍କର ଯେଉଁ ହରିଜନ ପଦଯାତ୍ରା, ଛୁଆଁ ଅଛୁଆଁ ଭେଦଭାବ ବିରୁଦ୍ଧରେ ତାଙ୍କର ଯେଉଁ ସଂଗ୍ରାମ ସାରା ଦେଶବ୍ୟାପୀ, ସେ ପଦଯାତ୍ରା ଆରମ୍ଭ ହୋଇଥିଲା ପୁରୀରୁ। ପୁରୀରୁ ହିଁ ତାଙ୍କ ସହ ଗୋପବନ୍ଧୁ, ଅନ୍ୟମାନେ ସବୁ ସାମିଲ। ତାପରେ ସାରା ଦେଶବ୍ୟାପୀ ସେ ଯେଉଁ ଆନ୍ଦୋଳନ ବ୍ୟାପିଥିଲା। ତାଙ୍କ ସ୍ମୃତିରେ ଏଇ ଯେଉଁ ପାର୍କଟି ତିଆରି ହେଇଛି ଏବଂ ଆ ଭିତରେ ଗୋଟେ ଆପଣ ଷ୍ଟାଚ୍ୟୁ ଦେଖିବେ, ଅତି ସୁନ୍ଦର ଚମତ୍କାର ଗୋଟେ, ମାନେ ଆପଣଙ୍କୁ ନ୍ୟାଚୁରାଲ୍ ଲାଗିବ ସେ ଷ୍ଟାଚ୍ୟୁ। ମହାତ୍ମା ଗାନ୍ଧୀଙ୍କର ଏଭଳି ଷ୍ଟାଚ୍ୟୁ ପ୍ରାୟତଃ ମୁଁ କେଉଁଠି ଦେଖିନାହିଁ। ଏ ଗୋଟିଏ ଭିନ୍ନ ଷ୍ଟାଚ୍ୟୁ ତାଙ୍କର ହେଇଛି। ଏବଂ ଏଇ ଯେଉଁ ସୁନ୍ଦର ଗେଟ୍ଟି ତାଙ୍କ ଉଦ୍ଦେଶ୍ୟରେ କରାହେଇଛି, ଗୋଟେ ବଡ଼ ବେଲ୍ ଲଗା ହେଇଛି, ଶାନ୍ତିର ପ୍ରତୀକ ସେ ଯେଉଁ ଘଣ୍ଟି ବେଲ୍ଟି, ଆକୁ ନାଲକୋ ପକ୍ଷରୁ କରାହେଇଛି। ଆଉ ମୁଁ ଭାବୁଛି ଯେଉଁମାନେ ପୁରୀ ଆସୁଛନ୍ତି, କେବଳ ମନ୍ଦିର ଏବଂ ସମୁଦ୍ର ବା ଅନ୍ୟାନ୍ୟ ଯେଉଁ ମନୋରଞ୍ଜନ ସାମଗ୍ରୀ ଯାହା ଏଠି ଅଛି ଦେଖିବା ପାଇଁ ବା ଉପଭୋଗ କରିବା ପାଇଁ, ତା ଛଡ଼ା ମୋ ମତରେ ଏଇ ସାଇଟ୍ ମଧ୍ୟ ଆସିବା ଦରକାର। ଅନ୍ତତଃ ଆମ ପରପିଢ଼ି ଏବଂ ଆମେମାନେ ଗାନ୍ଧୀଙ୍କର ଯେଉଁ ସ୍ମୃତି ପୁରୀ ସହ ଜଡ଼ିତ ଅଛି, ତା ବିଷୟରେ ଅଧିକ ଜାଣିପାରିବା।
ଗୋଲଡେନ ବିଚ୍ର କୂଳେ କୂଳେ ଗୋଟେ ଭ୍ରମଣ, ଗୋଟେ ୱାକ୍ କେମିତି ଲାଗୁଛି? ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଥିବ, ଆଜି ଯେହେତୁ ବହୁତ କ୍ଲାଉଡ଼ି ଅଛି, ତେଣୁ ବର୍ଷା ବି ଟିକେ ଟିକେ ହେଉଛି, ତେଣୁ ସୂର୍ଯ୍ୟ ଆପାରେଣ୍ଟଲି ଦେଖାଯାଉନାହାନ୍ତି। ବଟ୍ ଇମାଜିନ୍ କରିହୁଏ ଯେ ଯେତେବେଳେ ସନସେଟ୍ ହେଉଥିବ ଆଣ୍ଡ ସେଇ ଟାଇମ୍ରେ ଆପଣ ଗୋଲଡେନ୍ ବିଚ୍ର କୂଳେ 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 ସାଇଡ଼୍ରେ ବ୍ଲୁ ଫ୍ଲାଗ୍ ବିଚ୍, ଗୋଲ୍ଡେନ୍ ବିଚ୍ରେ ଆପଣ ଇଭିନିଂ ୱାକ୍ କରି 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 ଯାଉଥିବେ। ସୋ ଇମାଜିନ୍ କରନ୍ତୁ କେମିତି ଲାଗୁଛି। ଅଲରେଡ଼ି ଏ ବାଲି ଆଉ ଏ ସମୁଦ୍ରକୁ ଦେଖିକି ତ ମାନେ ମୁଁ ନିଜକୁ ମାନେ I am feeling like pumped up and additionally ଏ ଭ୍ୟୁ ଚମତ୍କାର। ପେ ଭିଜିଟ୍, ମାତ୍ର 20 ଟଙ୍କା ଏଣ୍ଟ୍ରି ଫି। ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ, ଡେଫିନେଟଲି ସିଓର। ମୋ ପଛପଟେ ସେଟା ହେଉଛି ରାଜଭବନର ଗେଟ୍। ସୋ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ସ୍ପେସ୍ ଗୁଡ଼ାକୁ ଡେଭଲପ୍ କରାଯାଉଛି। ସୋ ଆଗାମୀ ଦିନରେ ଯାଇକି ହୁଏତ ଏଇ ଜାଗାରେ ଆର୍ଟ ହେଇପାରେ, ଥିଏଟର ହେଇପାରେ, ଓପନ୍ ଏୟାର ଥିଏଟର ହେଇପାରେ। ଧୀରେ ଧୀରେ ଯାଇକି କିଛି ଦିନ ତଳେ ଏଠି ୟୋଗା ଶିବିର ବି ଚାଲିଥିଲା। ସୋ ଫିଲ୍ମ ଫେଷ୍ଟିଭାଲ ବି ହେଇପାରେ ଆଗକୁ ଆଗକୁ ଯାଇକି। ସୋ ଗଭର୍ଣ୍ଣମେଣ୍ଟର ମୋତେ ଲାଗୁଛି କନସିଷ୍ଟେଣ୍ଟ ଏଫର୍ଟଟା ରହୁଛି ୟାକୁ ପବ୍ଲିସାଇଜ୍ କରିବା ପାଇଁ ଆଣ୍ଡ ଆଟ୍ରାକ୍ଟିଭ୍ କରିବା ପାଇଁ, ସୋ that ଯେଉଁ ଏମ୍ ନେଇକି ଏଇଟା ହେଇଛି, ସେ ଏମ୍ଟା ଫୁଲଫିଲ୍ ହେଇପାରିବ। ଆଣ୍ଡ ଟ୍ରଷ୍ଟ ମି, କେବଳ ଯେ ବ୍ଲୁ ଫ୍ଲାଗ୍ ହେଇଗଲା ବୋଲି, ବ୍ଲୁ ଫ୍ଲାଗ୍ ଟ୍ୟାଗ୍ ୟାକୁ ମିଳିଲା ବୋଲି ଏ ଜିନିଷ ହେଉନି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବହୁତ ହି ବହୁତ ହି ଏଥିରେ ନିଜର ଏଫର୍ଟ ଲଗାଉଛି, ଦେଖିକି ତ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି।
So appreciated, truly appreciated. ହୁଏତ ଏଭଳି ଫ୍ୟାସିଲିଟି ଆପଣ ଆଗରୁ ପୁରୀ ବିଚ୍ରେ କେବେ ଦେଖିନଥିବେ। ଏଠି ଆରାମସେ ରେଷ୍ଟ ସେଡ୍ ଅଛି, ସୋ ଆରାମସେ ରେଷ୍ଟ ବି ନେଇପାରିବେ ଆଣ୍ଡ ସାମ୍ନାରେ ଭ୍ୟୁଟା ଜବରଦସ୍ତ ଅଛି, ଭ୍ୟୁ ବି ଏନ୍ଜୟ କରିପାରିବେ। ଏଇ ଜାଗାରୁ ଆପଣଙ୍କୁ ଦେଖିବି ଭ୍ୟୁଟା କେମିତି ଦେଖାଯାଉଛି, ଦେଖନ୍ତୁ। ସମୁଦ୍ରର view। ମସ୍ତ ନାଇଁ କି? ହଁ? ଜାଗା ଗୋଟେ ଆପଣଙ୍କର ଇକୋ ଟଏଲେଟ୍ର ସୁବିଧା ଅଛି ଏଇ ଜାଗାରେ, ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି, ଶୁଦ୍ଧ ପେୟଜଳ। ଦେନ୍ ଏଠି ଗୋଟେ ବିଚ୍ ଇନଫର୍ମେସନ୍ ବୋର୍ଡ଼। ଆପାରେଣ୍ଟଲି ଯେଉଁ ଲୋକମାନେ ନୂଆ ପୁରୀକୁ, ସେମାନଙ୍କ ପାଇଁ କାଇଣ୍ଡ ଅଫ୍ ଇନଫର୍ମେସନ୍ ଲେଆଉଟ୍ ଆପଣ ଜାଣିପାରିବେ। ସେପଟେ ଆମେ ଦେଖିଲେ ମୋଷ୍ଟଲି ଜଗର୍ସ ଟ୍ରେକ୍ଟା, ବଟ୍ ଏପଟେ ପାର୍କ ଡେଭଲପ୍ ହେଇଛି। ସି, ସେ ପାର୍କ। ଆଣ୍ଡ ଏଇ ଜାଗାରେ ପାର୍କ ଡେଭଲପ୍ କରିବା ପାଇଁ ବହୁତ ଏଫର୍ଟ ଡେଫିନେଟଲି ଦେବାକୁ ପଡ଼ିଥିବ। This is a children's park. ଛୁଆମାନେ ରୋଳା କରୁଛନ୍ତି ଏଠି, ପୁରା ଛତୁ କରୁଛନ୍ତି ଧରିକି ଚିତ୍କାର କରିକି। ଆଣ୍ଡ ଆରପଟେ ଯେମିତି ଦେଖିଥିଲେ, ଏପଟେ ମଧ୍ୟ ବି ଗୋଟେ ଏରିଆରେ ଏଇ ଗଛ ଗୁଡ଼ାକୁ ଗୋଟେ ଏରିଆ ପୁରା ଲଗା ହେଇଛି। ଗୋଟେ ଟେରିଫିକ୍, isn't it? ଆମେ ଏମିତି ତ ଷ୍ଟାଇଲରେ ଫଟୋ ନେଲୁ ଯେମିତି ଲାଗିବ ଯେ ଆପଣ ଗୋଟେ ଭ୍ୟାଲି ଭିତରେ ଠିଆ ହେଇଛନ୍ତି ବୋଲି। ସୋ ଇଣ୍ଟରେଷ୍ଟିଂ ପ୍ଲେସ୍। ହାଲକା ଫୁଲକା ରିଫ୍ରେଶ ହେବା ପାଇଁ କ୍ୟାଫେଟେରିଆଟା କ୍ୱାଇଟ୍ ଷ୍ଟାଣ୍ଡାର୍ଡ଼। ସୋ ଏଠି ଛୁଆ ଆଉ ବଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି ଆଭେଲେବଲ୍ ଅଛି। Pizza, chicken puff, veg puff, ସେପଟେ ପୁଡ଼ିଂ, କେକ୍, ଭେରାଇଟି ଭେରାଇଟି କେକ୍। ଚଳିବ। ଟିକେ ବିରିୟାନୀ କରିକି ଟିକେ। ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା, ଏରିଆଟା completely plastic free. Single piece of plastic ଭିତରକୁ ଆଲାଉଡ଼ ନାହିଁ। ଯଦି ବି କେବେ ସେମାନେ ଦେଖୁଛନ୍ତି, ସେମାନେ ତାକୁ ଡିସ୍ପୋଜ୍ ଅଫ୍ କରାଉଛନ୍ତି ଇମିଡ଼ିଏଟଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଗୋଟେ ଛୋଟ କ୍ୟାଫେଟେରିଆ ବି ଅଛି ପଛପଟେ। ଅଲଦୋ କୋଭିଡ଼ ଲାଗି ବନ୍ଦ ଅଛି, ବାହାରେ ଖୋଲା ହେଇନି, ବଟ୍ କ୍ୟାଫେଟେରିଆ ବି ଅଛି। ଆଗାମୀ ଦିନରେ ଏଇଟା ଯେତେବେଳେ ଫଙ୍କସନାଲ୍ ହେଇଯିବ, ଦେନ୍ ଇଣ୍ଟରେଷ୍ଟିଂ ହେବ। ଆପଣ ଡିଆଁ କରିକି ଆସିବେ, ଆସିକି କ୍ୟାଫେଟେରିଆ ଟିକେ ବସିଲେ, କଫି ପିଇଲେ, then you can go back. ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, this area is safe. ଏଇ ଭିତରେ ଆପଣ ଗୋଟେ ସେଫ୍ ଜୋନ୍ରେ ରହିବେ। ଆପଣଙ୍କର belongings, there is CCTV protection everywhere. ଚତୁର୍ଦିଗ CCTV ଗଦା ଗଦା ଲାଗିଛି। ସୋ ଗୋଟେ ସେଫ୍ ଜୋନ୍ ଭଳିଆ ଏଇଟାକୁ ଡେଭଲପ୍ କରାଯାଇଛି। ଆଣ୍ଡ ମୁଁ ଷ୍ଟ୍ରଙ୍ଗଲି ସମସ୍ତଙ୍କୁ ରେକମେଣ୍ଡ କରିବି ଯେ ଏଇ ଜାଗାଟାକୁ ଆପଣମାନେ ଥରେ ନିଶ୍ଚିତ ଆସନ୍ତୁ। ଏଇଟା ଆମ ନିଜ ଜାଗା, ଏଇଟା ଆମ ନିଜ ପ୍ରୟାସ। ଆଉ ଏ ପ୍ରୟାସକୁ ଆମକୁ ମାନେ ତାକୁ ଆପ୍ରିସିଏଟ୍ କରିବାର ଅଛି, ତାକୁ ହାଇଲାଇଟ୍ କରାଇବାର ଅଛି ଆଣ୍ଡ ତାର ବେଷ୍ଟ ୟୁଜ୍ ସଦାବେଳେ କରାଇବାର ଅଛି। ତେଣୁ ପରିବାର ସହିତ ଏ ଜାଗାକୁ ଆସନ୍ତୁ। 3 ଘଣ୍ଟା ପାଇଁ 20 ଟଙ୍କା, ହୁଏତ ଦିନ ଯାକ ରହିବା ପାଇଁ 50 ଟଙ୍କା, ଏମିତି କ'ଣ ଅଛି। ଆମେ 3 ଘଣ୍ଟା ପାଇଁ ଟିକେଟ୍ କାଟିଥିଲୁ, 20 ଟଙ୍କା ମାତ୍ର। 20 ଟଙ୍କା ବହୁତ କମ୍, କିଛି ନାହିଁ। ସୋ କିନ୍ତୁ ଏଇ ଜାଗାରେ ଆପଣ ବହୁତ ହି ଏନ୍ଜୟ କରିବେ, ଏଇ ଗ୍ୟାରେଣ୍ଟିଟା ମୁଁ ଦେବି। Enjoyment 100%. And beach, water, nature, what else you require? So stay positive, be positive, and so bidding adieu from Blue Flag Beach. I am Chandan, your friends, requesting you to subscribe to my YouTube channel and hit the bell icon and be updated wherever I go. Thanks. Stay tuned.